ଭାସ୍କରାୟ ନମଃ। ଓମ୍ ଦିବାକରାୟ ନମଃ। ଓମ୍ ସୂର୍ଯ୍ୟଦେବତାୟ ନମଃ।
ଏ କର୍ଣ୍ଣ!
କିଏ? କିଏ ତୁମେ?
ମୁଁ ସୂର୍ଯ୍ୟଙ୍କର ସୁତ, ନାମ ମୋର ଗ୍ରହରାଜ ଶନିଦେବ।
ଗ୍ରହରାଜ ଶନି, କିନ୍ତୁ ଏଠାରେ କାହିଁକି?
ଚୁପ୍ ଚୁପ୍ କର ମୂର୍ଖ। ଆରେ, ଜାଣି ମୋର ପରିଚୟ ମୋତେ ନ ଦେଇ ସମ୍ମାନ, ନ ଦେଇ ନମସ୍କାର, ମୋତେ ପୁଣି ପଚାରୁଛ ମୁଁ ଏଠାରେ କାହିଁକି?
ଅଜଣା ଅଶୁଣା ଅପରିଚିତ ବ୍ୟକ୍ତିକୁ ସମ୍ମାନ ନମସ୍କାର ଦେବାଟା ମୂର୍ଖତା, ଶନିଦେବ।
ଏ ଜାରଜ ସନ୍ତାନ କର୍ଣ୍ଣ, ଆରେ ମୋତେ ସମ୍ମାନ ନ ଦେଇ ଜାଣି ଦେଉଛ ଭବିଷ୍ୟତକୁ ତୋର।
ତୁମେ ହେଳକେଳ କରି ହରାଇ ଦେଉଛ ସମ୍ମାନ ତୁମ।
ଏ କର୍ଣ୍ଣ!
ଡାକିଲେ କେହି କଣ ବଳତ୍କାରେ ସମ୍ମାନ ଦେଇଥାଏ, ଶନିଦେବ?
କର୍ଣ୍ଣ, ଆରେ ରକ୍ଷା ନାହିଁ ଆଜି ତୋର, ଜାରଜ ସନ୍ତାନ। ଆରେ ରକ୍ଷା ନାହିଁ ଆଜି ତୋର, ଜାରଜ ସନ୍ତାନ। ଆରେ ଗ୍ରହରାଜ ଶନିକୁ ତୁ କଲୁ ଅସମ୍ମାନ, ମାନ୍ୟ ନ କଲୁ ଚରଣ, ମାନ୍ୟ ନ କଲୁ ଚରଣ, ମୁଁ ହେବି ତ ମୃତ୍ୟୁର କାରଣ।
ପାଗଳ ହର କରି ରଖ ତୁମ୍ଭ ମାନ। ପାଗଳ ହର କରି ରଖ ତୁମ୍ଭ ମାନ। ନର ଭାବିଲ ମହାବୀର କର୍ଣ୍ଣ, ମାନ ଭାଙ୍ଗି ଦେବି ମୁହିଁ, ମାନ ଭାଙ୍ଗି ଦେବି ମୁହିଁ, କର୍ଣ୍ଣ ପାଶେ ଦେଖାଅ।
ଆରେ ମୋ ନାମ ଶ୍ରବଣେ ଜାଣ ବ୍ରହ୍ମା ବିଷ୍ଣୁ ଶିବ। ଆରେ ମୋ ନାମ ଶ୍ରବଣେ ଜାଣ ବ୍ରହ୍ମା ବିଷ୍ଣୁ ଶିବ। ଆରେ ବଞ୍ଚି ଥାଉ ଥାଉ ଜାଣ ଭୟରେ ଶେଷ ଏବେ ଧର ମୋ ଚରଣ, ଏବେ ଧର ମୋ ଚରଣ, ନହେଲେ ମୋହର।
ରଖ ତୁମ ବଡ଼ କଥା ଦେଖା ସମର। ମଧୁର ଚାଖିଲେ ଶତ୍ରୁତା ହଜି ଭାସଇଆ ପ୍ରଦା, ହଜି ଭାସଇଆ ପ୍ରଦା, ରକ୍ଷା କର ମୋର କର୍ଣ୍ଣ।
ଏ ଜାରଜ ସନ୍ତାନ କର୍ଣ୍ଣ, ତେବେ ଠିକ ଅଛି, ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶାସ୍ତି।
ଅଛି ମୁଁ ପ୍ରସ୍ତୁତ। କାହିଁ କାହିଁ ଗଲା ତୁମର ଗର୍ବ ଦମ୍ଭ ଅହଙ୍କାର, ଶନିଦେବ? ନାଇଁ ଗ୍ରହରାଜ, ମୁଁ ଆଜି ତୁମକୁ କେବେ ନ କରିବି କ୍ଷମା। ତୁମେ ମତେ ଦେଇଥିବା ଅପମାନର ନେବି ଆଜି ତୁମଠାରୁ ପ୍ରତିଶୋଧ। ମୁଁ ଆଜି ତୁମକୁ
ରହିଯା କର୍ଣ୍ଣ, ରହିଯା। ଆରେ ମୁଁ ପରା ହେଉଛି ତୋର ଜ୍ୟେଷ୍ଠ ଭ୍ରାତରେ।
ଆରେ ବାହ ବାହ ବାହ! ପଛଘୁଞ୍ଚା ଦେବା ଅର୍ଥ ପରାଜୟ କର୍ଣ୍ଣ। ପରାଜିତ ବ୍ୟକ୍ତି ନୁହଁ ବଧଯୋଗ୍ୟ।
ପିତା!
କେବେ ହେଲେ ନ ରଖିବି ମୋହର ବଂଶର ମଧ୍ୟ, କାହିଁକି ନା ଆମ୍ଭେ ହେଉଛୁ ଦେବତା, ଆଉ ଏଇଟା ହେଉଛି ଗୋଟାଏ ମର୍ତ୍ତ୍ୟର ମାନବ। ଏ ଜାରଜ ସନ୍ତାନଟାକୁ କେବେ ହେଲେ ନ ରଖିବି ମୋହର ବଂଶର ମଧ୍ୟରେ। ଏଇଟାକୁ ନିର୍ମମେ ହତ୍ୟା କରି ଫିଙ୍ଗିବି ସେ ଅଥଳ ସାଗର ମଧ୍ୟ, କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ଗ୍ରହରାଜ ଶନିଦେବ।
ଶନି!
ଦେବତା, କୁହନ୍ତୁ ଦେବତା, ମୁଁ କିଏ? କାହିଁକି ଗ୍ରହରାଜଙ୍କର ସାଲୁଛ? ଆଉ କାହିଁକି କ୍ରୋଧ ମୋ ପ୍ରତି ଗ୍ରହରାଜଙ୍କର?
ତୁହି ନୁହେଁରେ ଧନ, ମୁହିଁ ଅପରାଧୀ ଅଟେ ପରିବାରଙ୍କ ନିକଟେ, ମାତ୍ର ତୋହରି ପାଇଁ ରେ, ମାତ୍ର ତୋହରି ପାଇଁ।
କଣ କହିଲେ? କଣ କହିଲେ ଆପଣ? ମୋ ପାଇଁ ଆପଣ ଅପରାଧୀ ଶନିଦେବଙ୍କ ନିକଟେ?
ହଁ ରେ ଧନ।
କିନ୍ତୁ କାହିଁକି ଦେବତା?
ଶୁଣିବୁ ଧନ, ଶୁଣିବୁ ତୋହର ଜନ୍ମର କାହାଣୀ?
ଅବଶ୍ୟ।
କୁନ୍ତି ସେବି ଦୁର୍ବାସା ଋଷି ପାଇଥିଲେ ବାଳା ବରଷ ବେଶୀ। କୁନ୍ତି ସେବି ଦୁର୍ବାସା ଋଷି। ସହଜେ ସେ ବାଳିକା କାଳ ଜାନା ଦିବସ ବାଳ। ପ୍ରବେଶିବ ସେହି ଗାଁରେ ଯାଇ, ପ୍ରବେଶିବ ସେହି ଗାଁରେ ଯାଇ, କୁନ୍ତି ଅଭିଳାଷ ପୂର୍ଣ୍ଣତା ଫାଶୀ, କୁନ୍ତି ସେବି ଦୁର୍ବାସା ଋଷି। ଦିନେ କୁନ୍ତି ବାଳିକା କାଳେ ମତେ ଡାକୁଥିଲେ କୂଳେ। ପ୍ରବେଶିଲି ପାଶ ହୋଇଲା ହରଷ, ପ୍ରବେଶିଲି ପାଶ ହୋଇଲା ହରଷ, ଆଲିଙ୍ଗନେ ପ୍ରେମ ଦେଲି ପରଶି, କୁନ୍ତି ସେବି ଦୁର୍ବାସା ଋଷି। ଜନ୍ମ କୁନ୍ତି କର୍ଣ୍ଣର ଦ୍ୱାର, କର୍ଣ୍ଣ ନାମ ହେଲା ତୋହର। ଭସାଇ ନନେଲା ଜଳର ମଧ୍ୟର, ଭସାଇ ନନେଲା ଜଳର ମଧ୍ୟର, କଳଙ୍କ ଲାଗିବ ଭୟକୁ ଭାସି, କୁନ୍ତି ସେବି ଦୁର୍ବାସା ଋଷି। ରାଧିକା ତୋତେ ପାଇ ତୁହି ଅଟୁ ମଙ୍ଗଳ। ନୁହାନ୍ତୁ ଜାରଜ ଆର ସାଜ, ନୁହାନ୍ତୁ ଜାରଜ ଆର ସାଜ, ଏଥିପାଇଁ ଶନି କୋପ ବରସି, କୁନ୍ତି ସେବି ଦୁର୍ବାସା ଋଷି।
ଧନ୍ୟ ଧନ୍ୟ ହେଲି ଶୁଣି ତୁମ ଅମୃତର ବାଣୀ। ନୁହେଁ ମୁହିଁ ଜାରଜ ସନ୍ତାନ, ମୁଁ ହେଉଛି ସ୍ୱୟଂ ସୂର୍ଯ୍ୟଙ୍କ ନନ୍ଦନ କର୍ଣ୍ଣ। ଆଉ ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ।
ଜନନୀ କୁନ୍ତୀ।
ଧନରେ, ରଖିବାର କଥା, ଫେରିଯାଅ ସାନନ୍ଦ ପାଣ୍ଡବଙ୍କ ପାଶେ। ମାତା ତୋତେ ଅନତତେ ଖୋଜୁଛି ସଦା ବିକଳ ଅନ୍ତରେ। ହରେ ଧନ, ବିକଳ ଅନ୍ତରେ।
କ୍ଷମା, କ୍ଷମା କରିଦେବ ପିତା, ଅଧମ ସନ୍ତାନେ।
କର୍ଣ୍ଣ।
ଯେଉଁ ମାତା ଛାର କଳଙ୍କ ଭୟରେ ମତେ ଜନ୍ମ ଦେଇ ଭସାଇ ଦେଇଛି ସେ ନଦୀର ଜଳକୁ।
କର୍ଣ୍ଣ।
ଆଜୀବନ ନ ଫେରିବ ଏ କର୍ଣ୍ଣ କେବେ ହେଲେ ସେ ପାଷାଣୀ ଜନନୀ କୋଳକୁ।
କର୍ଣ୍ଣ।
ଦେବ ଯଦି ଦୟା ବହି ଅତୁଳ ଶକତି, ଧନ ରତ୍ନରେ ରହିଥିବି ହୋଇ ମୁଁ ଅନ୍ୟ ଦେଶର ରାଜନ।
କର୍ଣ୍ଣ।
ଏତିକି ମାଗୁଛି ତୁମରି ଚରଣେ ପିତା, ଏତିକି ମାଗୁଛି ତୁମରି ଚରଣେ।
ତଥାସ୍ତୁ, ମନ ବାଞ୍ଛା ତୋର ହୋଇବ ପୂରଣ। ହେବୁ ଏ ସଂସାରେ ମହାଧନୀ, ମାନୀ, ଜ୍ଞାନୀ, ରଥୀ ମହାରଥୀ। ଲକ୍ଷେ ଭାର ସମ ମୁଦ୍ରା ନିତ୍ୟ କରୁଥିବୁ ଦାନ। ଦାନ ତୋର କେବେ ନୋହିବ ସମାପ୍ତି। ହଁ ରେ ଧନ, ଦାନ ତୋର କେବେ ନୋହିବ ସମାପ୍ତି। ଏହି ନିଅରେ ଧନ, ଏହି ନିଅ କବଚ କୁଣ୍ଡଳ। ଧାରଣ କରିବୁ ଅଙ୍ଗରେ ତୋହର, ବଜ୍ର ଠାରୁ କଠିନ ହୋଇବ ଶରୀର ତୋହର। ଥିବା ଯାଏ ଅଙ୍ଗେ ଅକ୍ଷୟ କବଚ କୁଣ୍ଡଳ, କେବେ ତୋର ନୋହିବ ମରଣ। ଧନରେ, ନ ଦେବୁ କରେ ରଖିଥିବୁ ମନେ। ଏହା ହେଉଛି ତୋ ପିତା ସୂର୍ଯ୍ୟଦେବଙ୍କର ମନ ଖୋଲା ବର ଆଉ ଆଶୀର୍ବାଦ। ହଁ, ମନ ଖୋଲା ବର ଆଉ ଆଶୀର୍ବାଦ।
ପିତା, ପିତା, ପିତା! ହଁ, ଆଜୀବନ କେବେ ନ ଫେରିବି ସେ ପାଷାଣୀ ଜନନୀ କୋଳକୁ। ହେବି ପିତୃବାକ୍ୟ ମାନି ଏ ସଂସାରରେ ମହାଧନୀ ମାନି ମହାଦାନୀ।